ଥିଲେ ଆଜ୍ଞା ଏଇଟା?
ଏଇଟା ମୋର ବୁଡ଼ି ଥିବାର କ୍ଷେତ କେ ଦେଖିଯାଇଥିଲି ଆଜ୍ଞା, ଆଠେ ଜମା ପାଣି ଏଇଟା।
ଆପଣ କ୍ଷେତ ଭିତରେ ଅଛେ?
ହଁ, ଏଇଟା ମୋର କ୍ଷେତ ଆଜ୍ଞା। ଏଇଟା ଏଇ ଯେନ୍ ବଡ଼ ଗଛ ଦିଶୁଛି, ଏଇଟା ମୋର କ୍ଷେତ ଅଛି।
ପୁରା ବୁଡ଼ି ଯାଇଛି ନାଇଁ?
ପୁରା ସେ ପାଣି ଆଜ୍ଞା।
ଆଜ୍ଞା।
ମାଟି ମାତାର କଥା ତ। ବୁଡ଼ିଗଲା ପରେ ବି ସୋର୍ ଲାଗ୍ସି, ଘାଏ ଘାଏ ଯାଇକି ଜୁହାରଟେ କରି ଆବାର୍ ଲାଗି ପଡ଼୍ସି। ତିହାର ବାହାର ହଉଛି ପିତୃପିତା ଅର୍ଜିଲା ସମ୍ପତ୍ତିକେ ତ ନେଇ ବାଦ ଦେଇ ହୁଏ।
ଆପଣ ପରିଚୟ ଆଜ୍ଞା?
ମୋର ନାଁ ଅଶ୍ୱିନୀ କୁମାର ନାୟକ ଆଜ୍ଞା।
ଆପଣଙ୍କ ଗାଁଟା?
ମୁଇଁ ଚୁଡ଼ାପାଲି।
ଚୁଡ଼ାପାଲିର ଅଧା ବୁଡ଼ି ଯାଇଛି ମତେ ଲାଗୁଛି।
ହଁ, ଅଧା ଅଧା ବୁଡ଼ି ଯାଇଛି ଆଜ୍ଞା। ଫିଫ୍ଟି ଟୁ ପରସେଣ୍ଟ ଯାଇଛି ବୋଲି କହୁଛନ୍।
କେନ୍ତା ଲାଗୁଛି? କେନ୍ତା ଅନୁଭବ ହେଉଛି ଆପଣଙ୍କର?
ହଁ, ଆଉ 48 ଭାଗ ରହିଯାଇଛି।
ଆଜ୍ଞା, ଚୁଡ଼ାପାଲି ଗୋଟେ ସମୃଦ୍ଧି ଗାଁ, ସମୃଦ୍ଧ ଗାଁ ବୋଲିକି କୁହାଯାଇଛି।
ଆଜ୍ଞା।
ଚୁଡ଼ାପାଲିରେ ବହୁତ ଇତିହାସ ବୋଲିକି କୁହାଯାଇଛି।
ହଁ।
ଆପଣ ଦେଖୁଛନ୍ ଆଖି ଆଗରେ ଇତିହାସ ବୁଡ଼ି ବୁଡ଼ି ଯାଉଛି, କେନ୍ତା ଲାଗୁଛି ଆପଣଙ୍କୁ?
ଏଇଟା ସତ୍ କଥା କହିବାର୍ ଲାଗି ଗଲେ ଆଜ୍ଞା, ଜୀବନଟେ ଶରୀରଟେ ଅଛେ, ବାକି ଜୀବନ ଭିତରେ ଜୀବନ ନାଇଁନ ଆଜ୍ଞା। ବହୁତ କଷ୍ଟ ହଉଛେ, କଷ୍ଟ କେତେ ନାଇଁ କହିହେବାର୍, ପରିପ୍ରକାଶ ନାଇଁ କରି ହୁଏ। ଏତ୍କି ସମୃଦ୍ଧିଶାଳୀ ଗାଁଟେ ଆଜ୍ଞା, ଇନୁ ଖେଲ କୁଦ ଆରମ୍ଭ କରି ଐତିହ୍ୟ ପରମ୍ପରା ଭରି ରହିଛେ ଆଜ୍ଞା। ଇତିହାସ ଇଟା ବି କହେସି, ଆମର ଚୁଡ଼ାପାଲି ହାଇସ୍କୁଲ ପାଖେ ଗୋଟେ ବଙ୍ଗଲୋ ଅଛି ଆଜ୍ଞା। ସେ ବଙ୍ଗଲୋ ଯେତେବେଳେ ହାଇସ୍କୁଲ ତିଆରି କଲେ 1953 ମସିହାରେ, ନିହି ଖୋଲିଲା ବେଲେ ଆଜ୍ଞା ସେନୁ ତାମ୍ର ଫଳକ କିଛି ବାହାରିଥିଲା ଏବଂ ସେଇ ସମୟରେ ପାଟଣାଗଡ଼ରୁ ତୁଳସୀ ବୋଲିକିରି ଗୋଟେ ମ୍ୟାଗଜିନ୍ ବାହାରିଥିଲା, ସେଥିରେ ପ୍ରକାଶ ପାଇଛି 1958ରେ ଏଇଟା ଆଜ୍ଞା, ଯେ ଏଇ ଜାଗାରେ ସହସ୍ରାଧିକ ବର୍ଷର ଗୋଟେ ସଭ୍ୟତା ଥିଲା ବୋଲିକିରି ଲେଖା ଅଛି। ତ ଏଡ଼କି ବଡ଼ ଜାଗା ଇହାଦେ ଆଜ୍ଞା ପାଏନ୍ ଥି ବୁଡ଼ିଗଲା, ଗୋଟେ ସଭ୍ୟତା ବୁଡ଼ିଗଲା, କାଁ କର୍ମା?
ଆଚ୍ଛା, ଆପଣମାନେ ଯେନ୍ମାନେ ବିସ୍ଥାପିତ ହେଇଛନ୍, ଆଂଶିକ ବିସ୍ଥାପିତ ଯେ ହେଇଛେ, ସେ ସମ୍ପୂର୍ଣ୍ଣ ବିସ୍ଥାପିତ ହେଇଛେ, ସମସ୍ତେ ତ କ୍ଷତିପୂରଣ ମାନେ ପାଇଥିବେ ସରକାରଙ୍କର।
ଆଜ୍ଞା।
ସରକାର ଏତେ ଏତେ ପଇସା ଦେଲା, ନୂଆ କରି ଜୀବନ ଆରମ୍ଭ କର ବୋଇଲା, ସରକାର ପ୍ରତି ଆପଣ କୃତଜ୍ଞ ନାଇଁ ସେ?
ଦେଖୁନ୍ ଆଜ୍ଞା, ଜୀବନକେ ଥୋଡ଼େ ନା ଆରମ୍ଭ କରିହେବା କି ଜୀବନକେ ଶେଷ କରିହେବା ଆଜ୍ଞା। ଜୀବନର ମାଇନାଟା ମହାପ୍ରଭୁ ରୂପରେ। ଇଟା ଗୋଟେ ସରକାର ଲାଇନ୍ ଗୋଟେ ପ୍ରକାର ଆମର ଗୋଟେ ଇଟା ଗୋଟେ ଅଭିନୟ କଲା। ଦେଖୁନ୍, ଇନ ଗୋଟେ ଦୁଇଟା ପଲିସି କଲା ଆଜ୍ଞା। 2006 ଜମି ଅଧିଗ୍ରହଣ ନିୟମ, ଯେନ୍ଟାକି ଆମର ଚୁଡ଼ାପାଲି ବାଲେ ଆମେ ସପୋର୍ଟ କଲୁ ଯେ ଗୋଟେ ହଉ, ଗୋଟେ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଡ୍ୟାମ୍ଟେ ହଉ। ଏବଂ ପରବର୍ତ୍ତୀ ସମୟରେ 2013 ଜମି ଅଧିଗ୍ରହଣ ନିୟମ କଲା। ତ 6ରେ ଆଜ୍ଞା ଆମେ 8 ମାମୁଲିକେ ଏକର ପିଛା 60,000 ପାଇଥିଲୁ, କିନ୍ତୁ ଇହାଦେ 2013 ଜମି ଅଧିଗ୍ରହଣ ନିୟମ ହିସାବେ 8କେ ବି 8.5 ଲକ୍ଷ ଟଙ୍କା ଉପରେ ଦଉଛନ୍। ତ ଏଇନୁ ଆମେ କ୍ଷତି ତ ହିଁ ସହିଛୁ ଆଜ୍ଞା, କ୍ଷତି ହିଁ ସହିଛୁ, ଆଉ ଯେତ୍କି ଦେଲେ ବି ନାଇଁ ପୁଷେ।
ବଲାଙ୍ଗୀରର ଜୀବନ ରେଖା କୁହାଯାଉଛି ଲୋୟର ସୁକତେଲକେ। ଆପଣ ଏଇ ପଦଟା ଶୁଣିଲା ବେଲକେ ଟିକେ ହାୟ ନାଇଁ ଲାଗେ ଛାତି?
ବିଲକୁଲ ଲାଗବା ଆଜ୍ଞା। ଜୀବନ ରେଖା କୁହାଯିବା ପ୍ରକୃତ ଯଦି ଲୋକଙ୍କର କାମରେ ଇ ପ୍ରୋଜେକ୍ଟ ଆସିପାରବା, ଅନ୍ୟଥା ଯଦି କିଏ ଶୁଣବାର୍ ଲାଗି ମିଳୁଛେ ଇ ପାଏନ୍କେ ଡାଇଭର୍ଟ କରିକିନା କିଛି ମାଇନିଂସର କାମ କରବେ, ରିଫାଇନାରୀ କାମ କରବେ, ଯଦି ସେଟା କଲେ ଆଜ୍ଞା ଜୀବନ ରେଖା ସାର୍ଥକ ନାଇଁ ହୁଏ। ଯଦି ଲୋକକୁ ପିଇବାର୍ ଲାଗି ପାଏନ୍ ଦିଆଯିବା, ତଳି ଅଞ୍ଚଳ ବାଲେ ଯେନ୍ ମରୁଡ଼ି ବାରମ୍ବାର ବାରମ୍ବାର ପ୍ରତିବର୍ଷ ହେତେ ଯାଉଛେ, ସେ ପାଏନ୍କେ ଯଦି ବିନିଯୋଗ କରିକିରି ମରୁଡ଼ିଟାରୁ ସେମାନେ ବଞ୍ଚି ପାରବେ, ମୁକୁଲି ପାରବେ, ତ ଜୀବନ ରେଖା କୁହାଯାଇ ପାରବା।
ଆଜ୍ଞା, ଆପଣଙ୍କର କେତେ ଏକର ଜମି ଯାଇଛି?
ମୋର ତ ଆଜ୍ଞା 5 ଏକର 58 ଡିସମିଲ ଜମି ଯାଇଛେ।
ଆପଣଙ୍କ ପେଟ ପାଟଣା ଇନୁ ଚଳୁଥିଲା?
ବିଲକୁଲ ଚଳୁଥିଲା ଇନୁ ଆଜ୍ଞା।
ଏଛିନ୍ ପଇସା ଦୁରା ତ ହାତେ ହାତୁ ଦେଇଛେ, କାଣା କରିକି ଚଳୁଛନ୍?
ପଇସା ରହବା କା ଆଜ୍ଞା, ଯାହିଁ ପାଏନ୍ ତାହିଁ ପଲେଇଗଲା। କହିଲି ପରେ ଯେନ୍ ସମୟକେ ପାଇଥିଲୁ ସେ ସମୟକେ ଜମି ଏକର 60ରୁ 80 ହଜାର ଦଉଥିଲେ, ଇହାଦେ ଜମି ଏକରେ ଘିନି ବୋଲେ ବୁଡ଼ି ଅଞ୍ଚଳ ବାଲେ ତ 10 ଲାଖ ନି ହେଲେ ନାଇଁ ବୋଲି କହୁଛନ୍ ଆଜ୍ଞା।
ସମସ୍ତଙ୍କ ନଜର ଅଛି ଆପଣମାନେ ପଇସା ପାଇଛନ୍।
ପଇସା ପାଇଛନ୍ ବୋଲେ ଭାଇ କେତେ ପାଇଛନ୍ ନାଇଁ, ସେ ବୁଡ଼ି ଅଞ୍ଚଳ ବୋଲେ କାହିଁ ହାତୀ ଘୋଡ଼ା ଦାମ କହୁଛନ୍। ତ ଇହାଦେ ଦାଁତକେ ଚାବିକି ରହବାର୍ ଲାଗି ପଡୁଛେ। ଦେଖୁଁ ଆଗକେ ପରିସ୍ଥିତି କାଣା ହେବା, ନାଇଁ ତ ମାନେ ଉନିଆ ମାନଙ୍କର ଲାଗି ଇ ଲୋକ ତ କଷ୍ଟ ସହିକି ରହବାର୍ ଲାଗି ପଡ଼ବା।
କାଣା କହିବେ ଆପଣ ବୁଡ଼ି ଅଞ୍ଚଳବାସୀଙ୍କୁ?
ପୁରୀ ଅଞ୍ଚଳବାସୀ ଗୋଟେ କଥା ଆଜ୍ଞା, ମନୁଷ୍ୟ ଜୀବନ ଆଜ ଅଛେ କାଲ ନାଇଁ, ଠିକ୍ ଅଛେ। ଆମେ ବିଦ୍ରୋହ ବି କରିଥିଲା ନାଇଁ କର ବୋଲିକି, ଏଇଟାକେ ନାଇଁ କର ତ ନାଇଁ, ସେ ଆମେ ଛୋଟ ଛୋଟ ଆନିକଟ କର ବୋଲିକି ସରକାର ପ୍ରସ୍ତାବ ବି ଦେଇଥିଲୁ ଆଜ୍ଞା, ମାନେ ପ୍ରତି ଗାଁ ଲୋକ ମିଶିକିନା। ତ ନଦୀକେ ଯଦି ଛୋଟ ଛୋଟ ବ୍ୟାରେଜ କରିଥିତେ, ଅନ୍ତତଃ ଜମି ବେଶୀ ନାଇଁ ବୁଡ଼ିଥିତା, ସେଇ ଲୋକମାନେ ରହିଥିତେ, ସେଇ ଚାଷବାସ ହେଇପାରିଥିତା।
କିନ୍ତୁ ସେଟା ନାଇଁ ହେଇପାରିଲା। ଯାହା ବି ହଉ, ହେଇ ତ ଗଲାନ ଗୋଟେ ପ୍ରୋଜେକ୍ଟ। ଅନ୍ତତଃ ଆମର୍ ଅଲଗା ଭାଇ ଦାଇ ମାନେ ଭଲେ ରହୁନ୍, କଷ୍ଟ ସହେବାର୍ ଲାଗି ପଡ଼ବା ଆଜ୍ଞା। ଆର୍ ଇ କଷ୍ଟ ଆମର୍ ଜୀବନ ସାରା କେବେ ନାଇଁ ମେଟେ। ହୁଏତ ଛୋଟ ପିଢ଼ିମାନଙ୍କର ଲାଗି କିଛି ପ୍ରୋବ୍ଲେମ୍ ନାଇଁ ଆସେ, କିନ୍ତୁ ଆମେ ଯେମାନେ ଗୋଟେ ପ୍ରକାର ଇହାଦେ 60-65 ପାଖାପାଖି ହେଇଗଲୁନ, ଆମର୍ ଜୀବନ କର୍ତ୍ତି ହଉଛେ।